ବାଞ୍ଛା ପୋଲ ଭୁଶୁଡ଼ିଲା, ଠପ୍ ହେଲା ଯାତାୟାତ, ଛଅରୁ ଅଧିକ ଗାଁ ବିଚ୍ଛିନ୍ନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ବଜାରରୁ ବାଲିବରେଇକୁ ସଂଯୋଗ କରୁଥିବା ବାଞ୍ଛା ପୋଲ ହଠାତ୍ ଭୁଶୁଡ଼ି ପଡ଼ିବା ପରେ ବାଲିବରେଇ, ଆତୁରକଣା, ରାମକୃଷ୍ଣପୁର, ପଢ଼ିଆରୀପଲ୍ଲୀ, ବଣିଆପଙ୍କ, କୁରାଢ଼ୀ ଘଷା ସମେତ ଅନେକ ଗ୍ରାମର ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ପ୍ରତିଦିନ ଏହି ପୋଲ ଦେଇ ଯାତାୟାତ କରୁଥିବା ଶହ ଶହ ଲୋକ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଚାଷୀ ଚାଷ ଜମିକୁ ନ ଯାଇପାରିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ପୋଲ ଭୁଶୁଡ଼ି ପଡ଼ିବା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତରେ ବାଧା ଉପୁଜିଥିବା ବେଳେ ଆମ୍ବୁଲାନ୍ସ ସେବା ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି କୌଣସି ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା ଉପୁଜେ, ତେବେ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଗ୍ରାମବାସୀମାନେ ନିଜେ ବାଉଁଶ ଗଛ ରାସ୍ତା ଉପରେ ପକାଇ ରାସ୍ତା ଅବରୋଧ କରି ଯାତ୍ରୀମାନଙ୍କୁ ସତର୍କ କରୁଛନ୍ତି। ଏହି ପୋଲଟି 1970 ମସିହାରୁ ନିର୍ମାଣ ହୋଇଥିବାରୁ ଦୀର୍ଘ ଦିନ ଧରି ଏହାର ମରାମତି କିମ୍ବା ନୂତନ ପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇନଥିବାର ଅଭିଯୋଗ ହୋଇଛି। ସୌଭାଗ୍ୟବଶତଃ ପୋଲ ଭୁଶୁଡ଼ି ପଡ଼ିବା ବେଳେ କୌଣସି ଜୀବନହାନି ଘଟିନାହିଁ। ଘଟଣାଟି ରାତିରେ ଘଟିଥିବାରୁ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଏଡ଼ାଇ ଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ତୁରନ୍ତ ନୂତନ ପୋଲ ନିର୍ମାଣ ସହ ବିକଳ୍ପ ଯାତାୟାତ ବ୍ୟବସ୍ଥା କରିବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି। Bureau report, Time TV.